ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ରାଜ୍ୟ ଇଲେକ୍ସନ୍ କମିଶନ ତରଫରୁ ଭୋଟର ଆଇଡି କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ବୟସ 17 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଆପଣମାନେ ଭୋଟର I card apply କରିନାହାନ୍ତି କିମ୍ବା ଆପଣଙ୍କ ବୟସ 18 ବର୍ଷ ହୋଇସାରିଛି କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ଭୋଟର I card ହେଇନାହିଁ ଏବଂ ଆପଣଙ୍କ ଭୋଟର I card କିଛି ଭୁଲ ଅଛି, ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆପଣମାନେ ଚାହିଁଲେ ଭୋଟର I card ନୂଆ ଆବେଦନ କରିପାରିବେ, କରେକ୍ସନ୍ ମଧ୍ୟ କରିପାରିବେ। ହଁ ଫ୍ରେଣ୍ଡସ୍, ଏବେ ରାଜ୍ୟ ଇଲେକ୍ସନ୍ କମିଶନ ତରଫରୁ ନୂଆ ଭୋଟର କାର୍ଡ଼ ଆପ୍ଲାଏ ଏବଂ କରେକ୍ସନ୍ ପାଇଁ ପୋର୍ଟାଲ ଓପନ୍ କରିବା ପାଇଁ ଘୋଷଣା କରାଯାଇଛି, ଯାହାକି ରାଜ୍ୟ ଇଲେକ୍ସନ୍ କମିଶନ ତରଫରୁ କୁହାଯାଇଛି ନଭେମ୍ବର 9ରୁ ଭୋଟର I card ନୂଆ ଆପ୍ଲାଏ କରେକ୍ସନ୍ କରିବା ପାଇଁ ଭୋଟର ପୋର୍ଟାଲ ଓପନ୍ କରାଯିବ। ଏହି ପୋର୍ଟାଲ ମାଧ୍ୟମରେ ଯାହାର ବୟସ 17 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଆଗୁଆ ଭୋଟର କାର୍ଡ଼ ପାଇଁ ଆବେଦନ କରିପାରିବେ। ତା ସହିତ ଯେଉଁମାନଙ୍କ ଭୋଟର କାର୍ଡ଼ ହେଇନାହିଁ, ସେମାନଙ୍କ ବୟସ 18 ବର୍ଷ ହେଇଯାଇଛି, ସେମାନେ ମଧ୍ୟ ଭୋଟର କାର୍ଡ଼ ଆବେଦନ କରିପାରିବେ। ତା ସହିତ ଯେଉଁମାନଙ୍କର ଭୋଟର କାର୍ଡ଼ କିଛି ଭୁଲ ଅଛି, କରେକ୍ସନ୍ କରାଯାଉଛନ୍ତି, ସେମାନେ ଚାହିଁଲେ ମଧ୍ୟ କରେକ୍ସନ୍ କରିପାରିବେ। ଯାହା ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 8। ଆପଣମାନଙ୍କୁ ନଭେମ୍ବର 9ରୁ ଡିସେମ୍ବର 8 ଭିତରେ ଭୋଟର I card ଆବେଦନ କରିପାରିବେ, କରେକ୍ସନ୍ କରିପାରିବେ। ତା ସହିତ ରାଜ୍ୟ ଇଲେକ୍ସନ୍ କମିଶନ ତରଫରୁ କୁହାଯାଇଛି ଏଥର ଭୋଟର I card ଆବେଦନ କିମ୍ବା କରେକ୍ସନ୍ କରିବା ପାଇଁ ଅଧିକ ଅନଲାଇନ୍ ଉପରେ ଫୋକସ୍ କରାଯିବ। ସେଥିପାଇଁ ଯଦି ଆପଣମାନଙ୍କର ଭୋଟର I card ହେଇନାହିଁ କିମ୍ବା ଆପଣଙ୍କ ଭୋଟର I କିଛି ଭୁଲ ଅଛି, ଆପଣ ସଂଶୋଧନ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକିରି ଆପଣ ଘରେ ବସିକିରି ଏସବୁ କାମ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.